Hello, hi Jack, welcome to my channel Bapi Madhu Love Express. ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ତ ଚାଲନ୍ତୁ, ତ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏବେ ଯାତ୍ରା ଜଗତରେ ବିବାଦ ଚାଲିଛି। ତ ସେଇ ସୋନାଲି ମ୍ୟାଡ଼ାମ୍ ଆଉ ଆପଣଙ୍କର ଶ୍ରୀକ୍ଷେତ୍ର ସାମନ୍ତରା ସିଂହାର ଆଉ ତାଙ୍କର ସୋନାଲି ମ୍ୟାଡ଼ାମଙ୍କର ଅତି ଖଳନାୟକ ଓକିଲ ବ୍ୟୋମକେଶ ବାବୁ ବା ବ୍ୟୋମକେଶ ତ୍ରିପାଠୀ, ଯିଏକି ଥରେ ଜେଲ୍ ଯାଇଥିଲେ ଏଇସବୁ ମିଛ ପର୍ଦ୍ଦାଫାଶ କରି। ତ ସେ ପ୍ରକାରର ଓକିଲଙ୍କୁ ଆଉ ଜଣେ ଲେଡ଼ି ଓକିଲ ଯିଏ ଟକ୍କର ଦେଉଛନ୍ତି, ସେ ହେଉଛନ୍ତି ମୋନାଲିସା ମ୍ୟାଡ଼ାମ୍। ସେ ମୋନାଲିସା ମ୍ୟାଡ଼ାମ୍ ଯେ କାଲି ବିଭିନ୍ନ ଗଣମାଧ୍ୟମରେ ବା ଷ୍ଟୁଡ଼ିଓ ମାଧ୍ୟମରେ କହିଛନ୍ତି ଯେ ଇଏ ବାବୁ ବିଭିନ୍ନ ଯେଉଁ ଆକ୍ଟ ଲଗାଉଛନ୍ତି, ସେ ଆକ୍ଟର ଏକ ମାନେ ଭିତ୍ତିହୀନ ନୁହଁ କି ଏଇଟା ଜଣେ ଓକିଲ ତାର ନିଜର ଅପାରଗତା ଯୋଗୁଁ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କାର୍ଯ୍ୟରତ କରୁଛନ୍ତି ବା ଶ୍ରୀକ୍ଷେତ୍ର ସାମନ୍ତରାୟକୁ ଗୋଟେ ମାନେ ଅପରାଧୀ ନ ହୋଇ ଅପରାଧୀ ସଜେଇବା ପାଇଁ ଏ ଗୋଟେ ଷଡ଼ଯନ୍ତ୍ର କରୁ। ତ ବ୍ୟୋମକେଶ ବାବୁ ହେଉଛନ୍ତି ତ ଯାତ୍ରା ଜଗତର ଖଳନାୟକ କହିଲେ ସରିବ ନାହିଁ, କାହିଁକିନା ସେ ଓକିଲ ହେଇପାରନ୍ତି କିନ୍ତୁ ଜଣେ ଖଳନାୟକ ଲୋକ। ଗୋଟେ ପରିବାରକୁ ଭାଙ୍ଗୁଛନ୍ତି, ଗୋଟେ ପରିବାରର ପିଲାର କଥା ଚିନ୍ତା କରୁନାହାନ୍ତି, ଯେ ଗୋଟେ ସ୍ୱାମୀ ସ୍ତ୍ରୀ କଥା ଚିନ୍ତା କରୁନାହାନ୍ତି, ତ ଚିନ୍ତା କରୁଛନ୍ତି ନିଜର ଆର୍ଥିକ ପକେଟ୍ କେମିତି ଫୁଲ୍ ହେବ। ଆଉ ସେ ନାଣ୍ଡୁବାବୁଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ନେଇ ନାଣ୍ଡୁବାବୁଙ୍କ ସପକ୍ଷରେ କହୁଛନ୍ତି। ନାଣ୍ଡୁବାବୁ ହେଉଛନ୍ତି ଜଣେ ଓଡ଼ିଶାର ଯେ ମୁଖ୍ୟ ଖଳନାୟକ, ଯେ ସେ ପଛପଟୁ ରହିକି ସୋନାଲି ମ୍ୟାଡ଼ାମଙ୍କ ମାଧ୍ୟମରେ ଯେ ଗୁଳି ଫୁଟାଉଛନ୍ତି। ତ ନାଣ୍ଡୁବାବୁଙ୍କୁ ଆମେ ଏଇଠି କହି ରଖୁଛୁ ଯେ ଓଡ଼ିଶାବାସୀ ନାଣ୍ଡୁବାବୁ ଆପଣଙ୍କୁ ଛାଡ଼ିବେନି। ଏ ବିବାଦ ଯେପର୍ଯ୍ୟନ୍ତ ଖତମ ନ ହେଇଛି, ସୋନାଲି ମ୍ୟାଡ଼ାମକୁ ତାଙ୍କ ଘରକୁ ନ ଫେରେଇଛନ୍ତି, ତ ଆପଣଙ୍କ ଯାତ୍ରା ପାର୍ଟିକି ସବୁ ଜାଗାରେ ବ୍ୟାନ୍ କରିଦିଆଯିବ। ଆଉ ଆପଣ ଓଡ଼ିଶାର କୌଣସି ଜାଗାରେ ଆପଣ ଯାତ୍ରା କରିପାରିବେନି କି ଆପଣଙ୍କୁ ଯାତ୍ରାର ଲୋକ ଟିକେଟ୍ କାଟି ଆପଣଙ୍କ ପାର୍ଟିକୁ ଦେଖିବେ ନାହିଁ, କାହିଁକି ନା ଆପଣ ଗୋଟେ ପରିବାରକୁ ନଷ୍ଟ କରୁଛନ୍ତି। ସେମିତି ଆପଣଙ୍କର ଏଇ ଯାତ୍ରା ପାର୍ଟି ଯେଉଁ ପରିବାର ତିଆରି କରୁଛନ୍ତି, ତିନି ତିନୋଟି ପାର୍ଟି, ସାଇ ସମ୍ରାଟ, ପୃଥ୍ୱୀରାଜ ବା ତୁଳସୀ ଗଣନାଟ୍ୟ, ଏ ତିନୋଟି ସାମ୍ରାଜ୍ୟ ଦିନେ ଭାଙ୍ଗିଯିବ। ତ ନାଣ୍ଡୁବାବୁ, ଆପଣଙ୍କୁ ଆମେ ସଚେତନ କରୁଛୁ, ଏ ଖେଳ ଯଥାଶୀଘ୍ର ଖତମ କରନ୍ତୁ ଆଉ ଗୋଟେ ପରିବାର ପାଖକୁ ତା ମାଆକୁ ଫେରାନ୍ତୁ, ଜଣେ ସ୍ୱାମୀ ପାଖକୁ ତା ସ୍ତ୍ରୀକି ଫେରାନ୍ତୁ, ଆଉ ଜଣେ ଶାଶୁ ଶ୍ୱଶୁର ପାଖକୁ ତା ବୋହୂକୁ ଫେରାନ୍ତୁ। ନଚେତ ଆଗାମୀ ଦିନରେ ଏମିତି ଆନ୍ଦୋଳନ କରାଯିବ, ଆପଣଙ୍କୁ ଦଳି ଚକଟି ଦରକାର ପଡ଼ିଲେ 4.5 କୋଟି ଓଡ଼ିଆ ଭାଇ ଯେତେବେଳେ ଏକତା ହେବେ, ଆପଣଙ୍କୁ ଦଳି ଚକଟି ସଂସାରରୁ ବିଦା କରିଦେବେ। ଆଉ ଏଇ ବ୍ୟୋମକେଶ ବାବୁ ହେଉଛନ୍ତି ଯେମିତି ଯାତ୍ରାରେ ଖଳନାୟକ, ସେମିତି ବ୍ୟୋମକେଶ ବାବୁ ଓକିଲ ନାଁରେ ଗୋଟେ କଳଙ୍କ। ଏଇ କଳଙ୍କକୁ ଆମେ ବି ପର୍ଦ୍ଦାଫାଶ କରିବୁ। ଥରେ ଆପଣ ଜେଲ୍ ଯାଇଥିଲେ, ୟା ପରେ ଆଉ ଜେଲ୍ ଯିବାକୁ ଦେବନି। ଆପଣଙ୍କୁ ସିଧା ମାଡ଼ ମାରିକି ଆମେ ଏଇଠି ଜଳ ଚକଟି ଆପଣଙ୍କୁ ମାରିଦେବୁ। ବ୍ୟୋମକେଶ ବାବୁ ଖୁବ୍ ହୋସିଆର, ଜନସାଧାରଣ ଆପଣଙ୍କ ଉପରେ ବହୁତ ରାଗିଲେଣି। ଆଉ ଆପଣ ନିଜକୁ କ'ଣ ଓକିଲ ଦେଖାଉଛନ୍ତି? ଆପଣ ଯାହା ପାରିବେ ତାହା କରିବେ, ଯେକୌଣସି ଆଇନ ଜଣଙ୍କ ଉପରେ ଲଗେଇଦେବେ। ଆପଣ ଭାବୁଛନ୍ତି ଯେ ଜଣେ ନାରୀ ପାଇଁ ଆପଣ ଲଢ଼ୁଛନ୍ତି, କିଛି ଆପଣ କରୁନାହାନ୍ତି, ଆପଣଙ୍କ ପରିବାରକୁ ନଷ୍ଟ କରୁଛନ୍ତି। ବ୍ୟୋମକେଶ ବାବୁ, ଆପଣଙ୍କୁ ଚେତାବନୀ ଦିଆଯାଉଛି, ଏ କେସ୍ରେ ଆପଣ ଓହରି ଯାଆନ୍ତୁ, ନଚେତ ଆପଣଙ୍କୁ ଗୋଡ଼େଇ ଗୋଡ଼େଇ ଆମେ ବାଡ଼େଇବୁ। ଜୟ ଜଗନ୍ନାଥ, ରହିଲି ବନ୍ଧୁ,